ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଘଣ୍ଟାରେ ତ 9:30 ବାଜିଲାଣି। ଦେହଟା ଭଲ ଲାଗୁନାହିଁ ବୋଲି ଏପର୍ଯ୍ୟନ୍ତ ବି ମୁଁ ବ୍ରସ୍ କରିନଥିଲି। ସାଙ୍ଗେ ସାଙ୍ଗେ ଯାଇ ବ୍ରସ୍ କରିକି ପଳେଇ ଆସିଥିଲି ଆଉ ସକାଳେ ବନେଇ ଦେଇଥିଲି ମୁଁ ପରଟା ସହିତ ସିମେଇ। ଏଠି ବସିଯାଇଛି ମୁଁ ଖାଇବା ପାଇଁ। ଖାଇକି ତ ସ୍ୱାମୀ ପଳେଇ ଯାଇଥିଲେ ତାଙ୍କର ଡ୍ୟୁଟି, ହେଲେ ଗଲାବେଳେ କହିଯାଇଥିଲେ କି ଦ୍ୱିପହରେ ରୋଷେଇ କରିବନି, ମୁଁ ମନ୍ଦିରରୁ ଖାଇବା ନେଇ ଆସିବି। ଯାହା ଛୋଟ ମୋଟ କାମ ଥିଲା ମୁଁ ତାକୁ ଖାଇସାରିଲା ପରେ ସରେଇ ଦେଇଥିଲି। ତାପରେ ଫ୍ରେଶ୍ ହେଇଯାଇଥିଲି। ସେ ଭିତରେ ସ୍ୱାମୀ ବି ଖାଇବା ନେଇକି ଆସିକି ପହଞ୍ଚି ଯାଇଥିଲେ। ଏଠି ଖାଇବା ସବୁ ମୁଁ ବାଢ଼ି ନେଇକି ବସି ଯାଇଥିଲୁ ଆମେ ତିନି ପ୍ରାଣୀ ଖାଇବା ପାଇଁ। ଖାଇବା ଆଗରୁ ଖୁସି ମାଙ୍କୁ କହିଥିଲି କି ମୁଁ ମନ୍ଦିରରୁ ପ୍ରସାଦ ଆସିଛି, ତମେ ନମ କରିକି ଖାଇବ। ତାପରେ ସେ ଯେତେ ଥର ଖାଉଛି ସେତେ ଥର ନମ କରୁଛି। ଛୋଟ ଛୁଆଙ୍କୁ ଯାହା ଶିଖେଇବ ସେ ସେମିତି ହିଁ କରିବେ। ଔଷଧ ଖାଇକି ଆମେ ରେଷ୍ଟ ନେଇ ଯାଇଥିଲୁ। ସ୍ୱାମୀ ପଳେଇ ଯାଇଥିଲେ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ସେମାନେ ପୁଣି ଥରେ ବାହାରିକି ମାର୍କେଟ ପଳେଇ ଯାଇଥିଲେ। ତାପରେ ମୁଁ ଭାତ ବସାଇ ଦେଇଥିଲି। ଦିନକାର କିଛି କିଛି ତରକାରୀ ରହିଯାଇଥିଲା, ତାକୁ ଦେଇକି ଆମେ ଭାତ ଖାଇଦେବୁ। ସେମାନେ ଆସିକି ଘରେ ପହଞ୍ଚି ଯାଇଥିଲେ। ମୁଁ ଭାତ ବାଢ଼ି ଆଣିଥିଲି, ବସିକି ଆମେ ସାଙ୍ଗ ହେଇକି ପୁଣି ଥରେ ଖାଇ ନେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।